ଜୈବିକ ଜାରଣ କହିଲେ କ'ଣ? ଅମ୍ଳଜାନ ଦହନର ସହାୟକ। ଆମେ ଜାଣୁ ଯେ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ ନା ନାହିଁ? କ'ଣ ଦହନ ଯେତେବେଳେ ହୁଏ ବା ଜଳେ ଯେତେବେଳେ, ସେତେବେଳେ କ'ଣ ହୁଏ? ତାପଶକ୍ତି ଉତ୍ପନ୍ନ ହୁଏ। ଏବଂ ଦହନ ସମୟରେ ବି ଆମର ଅମ୍ଳଜାନର ଆବଶ୍ୟକତା ଦରକାର ହୁଏ ନା ହୁଏନି? ତାହେଲେ ଜୀବ ଶରୀର ଯେତେବେଳେ କ'ଣ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ଶୁଆ। ଆମ ବଡ଼ି ଭିତରେ ଯେତେବେଳେ ଅକ୍ସିଜେନ୍ ୟୁଜ୍ ହେଉଛି, ଅକ୍ସିଜେନ୍ ବ୍ୟବହାର ହେଇକରି ଯେଉଁ ବାହାରୁଛି କ'ଣ ଶକ୍ତି ବାହାରୁଛି, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଜୈବିକ ଜାରଣ କୁହାଯାଏ। କିନ୍ତୁ ବାହାରେ ଯଦି କ'ଣ ଯେକୌଣସି ଗୋଟେ କାଠ କାଗଜକୁ ଜଳେଇବା, ତାହେଲେ ସେଇଟା କ'ଣ ହେଲା? ଅକ୍ସିଜେନ୍ ଉପସ୍ଥିତିରେ ଜଳିଲା ନା ନାହିଁ? ସେଇଟାକୁ ଦହନ କେବଳ କହିବା। କିନ୍ତୁ ଆମ ବଡ଼ିରେ ଯଦି ଅକ୍ସିଜେନ୍ ଉପସ୍ଥିତିରେ କିଛି କାର୍ଯ୍ୟ ହେଲା, ତାକୁ କ'ଣ କହିବା? ଜୈବିକ ଜାରଣ କୁହାଯିବ। ହେଲା। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ତାହେଲେ ଜାରଣ ପ୍ରକ୍ରିୟା କରିବା ପାଇଁ ଅକ୍ସିଜେନ୍ ସହିତ ଆଉ କ'ଣ ଦରକାର ପଡ଼ିଥାଏ? ଏନଜାଇମ୍। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଅଛି। ତାହେଲେ ଆମର ଯେଉଁ ଜୀବକୋଷ ଅଛି, କୋଷ ଭିତରେ କୋଷ ଜୀବକ ଅଛି, କୋଷ ଜୀବକ ଭିତରେ କ'ଣ ଅଛି? ମାଇଟୋକଣ୍ଡ୍ରିଆ। ଏମାନଙ୍କ ମଧ୍ୟରେ କ'ଣ କ'ଣ ଅଛି? ଏନଜାଇମ୍ ଅଛି। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ପାଇଁ ପଢ଼ିଛ, ଖାଦ୍ୟଟା ଅକ୍ସିଜେନ୍ ଉପସ୍ଥିତିରେ ଆସିବ, ତାପରେ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। କିନ୍ତୁ ଶକ୍ତି ଉତ୍ପନ୍ନ ହେବା ପାଇଁ କେତେକ ଏନଜାଇମ୍ର ଆବଶ୍ୟକ ପଡ଼ିଥାଏ। ତାହେଲେ ସେଇ ଏନଜାଇମ୍ଟା କେଉଁଠି ଥାଏ? କୋଷ ଜୀବକରେ ଥାଏ କିମ୍ବା କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ସେଇ ଏନଜାଇମ୍ ଗୁଡ଼ିକ ଦେଖାଯାଆନ୍ତି। ସେ ଏନଜାଇମ୍ର କାମ କ'ଣ? ସେଗୁଡ଼ିକ ଜୈବ ରାସାୟନିକ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରିବାରେ ସାହାଯ୍ୟ କରନ୍ତି। ବୁଝିହେଲା ଏନଜାଇମ୍ର କାମ କ'ଣ? ଯେଉଁ ଆମର ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରାହେଉଛି, ସେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରିବା ପାଇଁ ଏନଜାଇମ୍ର ସାହାଯ୍ୟ ପଡ଼ିଥାଏ। ଏହି ଶକ୍ତି ହେଉଛି କ'ଣ? ଏଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଏଇଟା ହେଉଛି ତାର ଫୁଲ୍ ଫର୍ମ ଯେଉଁଟା କହିଥିଲି। ଏଟିପିର ଫୁଲ୍ ଫର୍ମ କ'ଣ? ଏଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍। ଏରୁ କ'ଣ? ଏଡ଼ିନୋସାଇନ୍, ଟିରୁ ଟ୍ରାଇ, ତାପରେ ପିରୁ ଫସ୍ଫେଟ୍। ପିରୁ କ'ଣ? ଫସ୍ଫେଟ୍। ତାପରେ ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ଏହି ଶକ୍ତି ଏଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ତାହେଲେ ମାଇଟୋକଣ୍ଡ୍ରିଆରେ କ'ଣ ଶକ୍ତି ଉତ୍ପନ୍ନ ହୁଏ ହେଲା, କିନ୍ତୁ ଏଟିପିଟା କ'ଣ, ଯେହେତୁ ସେ ନିଜେ ଶକ୍ତି, ତେଣୁ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପନ୍ନ ହୋଇଥିବାକୁ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ ଯେ କାହାକୁ ଶକ୍ତି ମୁଦ୍ରା ରୂପରେ, କାହାକୁ ଶକ୍ତି ମୁଦ୍ରା କୁହାଯାଏ, କାହାକୁ ଶକ୍ତି କେନ୍ଦ୍ର କୁହାଯାଏ? ମାଇଟୋକଣ୍ଡ୍ରିଆ। ତାପରେ ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନ ବ୍ୟବହୃତ ହୁଏ। ଶ୍ୱସନରେ ଉତ୍ପନ୍ନ ଯେଉଁ ଶକ୍ତି ହେଉଛି, ଶ୍ୱସନରେ ଆମେ ଜାଣିଛେ ଶ୍ୱସନ ସରିସାରିଲା ପରେ ଏଟିପି ତିଆରି ହେଉଛି ନା ନାହିଁ? ଯେତେବେଳେ ଉପଜୀବୀ ଶ୍ୱସନ ହେଉଛି ସେତେବେଳେ 38ଟା, ଯେତେବେଳେ ଅପଜୀବୀ ହେଉଛି 2ଟା ଏଟିପି ଉତ୍ପନ୍ନ ହେଉଛି। ତାପରେ ଶ୍ୱସନରେ ଉତ୍ପନ୍ନ ଏଟିପି ଗଠନରେ ବ୍ୟବହୃତ ହୁଏ। ଆଡେନୋସାଇନ୍ ଡାଇଫସ୍ଫେଟ୍ରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହୁଏ। ତାହେଲେ ଏଇ ଯେଉଁ ଏଟିପିଟା କେମିତି ତିଆରି ହେଉଛି? ଏଟିପି କେମିତି ତିଆରି ହେଉଛି? ଯେତେବେଳେ ଏଡିପି ଆଡେନୋସାଇନ୍ ଡାଇଫସ୍ଫେଟ୍ରେ କ'ଣ ଗୋଟେ ଫସ୍ଫେଟ୍ ଅଣୁ ମିଶୁଛି, କ'ଣ କରୁଛି ସେଥିରେ କ'ଣ ତିଆରି ହେଉଛି? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ତିଆରି ହେଉଛି। ଏଇଟା ହେଉଛି ରିଭର୍ସିବୁଲ୍। ଏଇ ରିଆକ୍ସନ୍ଟା କ'ଣ ରିଭର୍ସିବୁଲ୍, ମାନେ ପୁଣି ପଛକୁ ଫେରିପାରିବ। ମାନେ ଏଟିପିଟା ପୁଣି ଭାଙ୍ଗି କରି କ'ଣ ଫସ୍ଫେଟ୍ ଆଉ ଆଡେନୋସାଇନ୍ ଡାଇଫସ୍ଫେଟ୍ ତିଆରି କରିବ। ହେଲା, ବୁଝି ହେଉଛି ନା ବୁଝି ହେଉନି? ଯେହେତୁ ଏଇଟା ରିଭର୍ସିବୁଲ୍ ରିଆକ୍ସନ୍, ସେଇ ଏଟିପିଟା ପୁଣି ଭାଙ୍ଗି କରି ଫସ୍ଫେଟ୍ ଅଣୁ ଆଉ ଏଡିପି ଅଣୁ ଦେଇପାରିବ। ହେଲା। ତାପରେ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। କ'ଣ ନିଏ? ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ଫସ୍ଫେଟ୍ ଅଣୁ ତିଆରି ହେଲେ 350 ଯେଉଁ କେତେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ମନେକର ଏଇ ଯେଉଁ ଏଟିପିଟା ଅଣୁ ଅଛି ବାହାରିଛି, ସେଟାକୁ ଯଦି ଭାଙ୍ଗିଦେବା, ଭାଙ୍ଗିଲେ ପୁଣି କ'ଣ ହେଇଯିବ? ଫସ୍ଫେଟ୍ ଆଉ ଏଡିପି ଭାଙ୍ଗିଲେ କ'ଣ ତିଆରି ହେବ? ତା ସହିତ 30.5 କିଲୋଜୁଲ କ'ଣ ଶକ୍ତି ଉତ୍ପନ୍ନ ହେବ। କେତେ? 30.5 କିଲୋଜୁଲ ଶକ୍ତି ଉତ୍ପନ୍ନ ହେବ। ହେଲା। ପେଶୀର ସଂକୁଚନ ଓ ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ତାହେଲେ ଆମର ଯେତେ ସବୁ କାମ ହେଉଛି, ପେଶୀ ଯେକୌଣସି କାମ କରୁଛେ ହେଲା, କିମ୍ବା ପୁଷ୍ଟିସାର ସଂଶ୍ଳେଷଣ ହେଉଛି, କିମ୍ବା ଆମ ସ୍ନାୟବିକ ଆବେଗ, ଯେକୌଣସି ମଶା କାମୁଡ଼ୁଛି, ହାତ ଯାଉଛି ହାରି, ଯେକୌଣସି ସବୁ କାମ କରୁଛି, ତାହେଲେ ଏଟିପି କ'ଣ ହେଉଛି? ବ୍ୟବହୃତ ହେଉଛି, ବା ଆମ ଶକ୍ତିଟା କ'ଣ ହେଉଛି? ଏଟିପିଟା ନଷ୍ଟ ହେଉଛି। ବୁଝି ହେଉଛି?
ତାପରେ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା କ'ଣ? ଉଦ୍ଭିଦରେ ଷ୍ଟୋମାଟା ଦେଇକିନା ଅମ୍ଳଜାନ ଯିବା ଆସିବା, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ବିଭିନ୍ନ ଅଙ୍ଗ ଅଛି। ମୁଁ କହିଛି ଏଇନା ପୂର୍ବରୁ ସର୍ଟ କ୍ୱେଶ୍ଚିନ୍ କହିଥିଲି, କ'ଣ କହିଥିଲି ଯେ ଉଦ୍ଭିଦମାନଙ୍କର ଯେଉଁ ଶ୍ୱାସକ୍ରିୟା କାହା ବାଟ ଦେଇକିନା ହେଇଥାଏ? ଷ୍ଟୋମାଟା ବାଟ ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ ଘଟେ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଅଙ୍ଗ ଅଛି। ପ୍ରାଣୀମାନଙ୍କ ଶରୀରରେ କ'ଣ ଅଛି? ସେଇଭଳି ଏଇଟା ପଢ଼ିବା ମଣିଷମାନଙ୍କର ଶ୍ୱସନତନ୍ତ୍ର। କ'ଣ ପଢ଼ିବା? ମନୁଷ୍ୟ ଶରୀରରେ ଶ୍ୱସନ ତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ'ଣ? ଯେଉଁ ଶ୍ୱସନ ତନ୍ତ୍ର ହେଉଛି ବିଭିନ୍ନ ଅଂଶ କ'ଣ? ନାସାରନ୍ଧ୍ର, ତାପରେ ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ ଇତ୍ୟାଦି ମଣିଷର ଶ୍ୱସନ ତନ୍ତ୍ରର ଗୋଟେ ଗୋଟେ ଅଙ୍ଗ, ହଁ ନା ନାହିଁ? ଏଇଠି ଦେଖ ଦେଇଛି ଚିତ୍ରରେ, ଏଇ ଯେଉଁ ନାକ ପାଖରେ ଯେଉଁ ରନ୍ଧ୍ର ଅଛି ଏଇଟାକୁ କୁହାଯାଏ ନାସାରନ୍ଧ୍ର। ତାପରେ ନାସାରନ୍ଧ୍ରରୁ ଯେଉଁ ବାଟ ଅଛି ସେଇଟାକୁ କ'ଣ କୁହାଯାଏ? ନାସା ପଥ। ନାସାପଥ ତଳକୁ ଯେଉଁଟା ଅଛି ସେଇଟା କ'ଣ? ଗ୍ରସନୀ। ତାପରେ ଏଇଟା ହେଉଛି କ'ଣ? ସ୍ୱର ପେଟିକା ନା ନାହିଁ? ତା ତଳକୁ ଯେଉଁ ଏଇତିକ ହେଉଛି କ'ଣ? ଶ୍ୱାସ ନଳୀ। ତା ତଳକୁ ଶ୍ୱାସ ନଳୀ ତଳକୁ ଶ୍ୱାସ ନଳୀଟା ଏଠୁ ଏମିତି ସବୁ ବ୍ରାଞ୍ଚ ହେଇଛି ନା ନାହିଁ? ଏଗୁଡ଼ାକୁ କୁହ ଶ୍ୱାସ ନଳିକା। ଏଟା କ'ଣ କୁହାଯାଏ? ତାପରେ ଏଠୁ ଶ୍ୱାସ ନଳିକାର କେଉଁଠିକି ଯାଇଛି? ଫୁସଫୁସ ଭିତରକୁ ଯାଇଛି। କ'ଣ ଯାଇଛି? ଫୁସଫୁସ ଭିତରକୁ ଯାଇଛି ନା ନାହିଁ? ତାପରେ ଏଇ ଦୁଇଟା କ'ଣ କୁହାଯାଏ? ଫୁସଫୁସ କୁହାଯିବ। ତାପରେ ଏଇପଟାକୁ କୁହାଯିବ କ'ଣ? ବାମ ଫୁସଫୁସ। ଏଇପଟାକୁ କ'ଣ କୁହାଯିବ? ଦକ୍ଷିଣ ଫୁସଫୁସ। ତମେ ଯେ ଏଇପଟ ଅଛ, ମୋର ତମର ଡାହାଣ ହାତ ଏଇଟା, ତେଣୁ ସେଇଟାକୁ ବାମ ଫୁସଫୁସ କହିବା। ତମର ବାମ ହାତ ଅଛ, ସେଇଟାକୁ କ'ଣ କହିବା? ଦକ୍ଷିଣ ଫୁସଫୁସ। ଓଲଟା ହେଇଯିବ। ତାପରେ ଫୁସଫୁସ ତଳେ ଗୋଟେ ଅଛି ପରଦାଟା, ପରଦା ଭଳିଆ, ସେଇଟାକୁ କ'ଣ କୁହାଯାଏ? ମଧ୍ୟଚ୍ଛଦା। ଏ ପରଦାଟା କ'ଣ କରୁଛି? ଆମର ଯେଉଁ ପାକସ୍ଥଳୀ ଅଛି ତଳେ, ପାକସ୍ଥଳୀ ଆଉ ଫୁସଫୁସ ଦୁଇଟାକୁ ଅଲଗା କରୁଛି କି ଏଇ ମଧ୍ୟଚ୍ଛଦା। କିଏ ବୁଝିହେଲା? ତାପରେ ଫୁସଫୁସ ଉପରେ ଗୋଟେ ପଞ୍ଜରା ଅଛି, ସେଇଟାକୁ କ'ଣ କୁହାଯାଏ? ଅନ୍ତପଞ୍ଜରା ନା? ପଞ୍ଜରା ଉପରେ ଗୋଟେ ଅଛି ନା ନାହିଁ? ଏତିକି ତ ବୁଝିହେଲା। ତାପରେ ଦେଖ ନାସାରନ୍ଧ୍ର। ନାସାରନ୍ଧ୍ରଟା କେଉଁଠି ଅଛି? ପାଟି ଉପରେ ଅଛି ନା ନାହିଁ? ଶ୍ୱାସପଥ ଦ୍ୱାରା ଦୁଇଟି ନାସାରନ୍ଧ୍ର ଅଛି ବା ନାକପୁଡ଼ା ଅଛି। ଏହାଠାରୁ ଶ୍ୱାସପଥ ଆରମ୍ଭ ହୁଏ ଓ ନାକପୁଡ଼ାର ଉପାସ୍ଥି ଦ୍ୱାରା ଗଠିତ। ତାହେଲେ ଆମ ନାକ କାହା ଦ୍ୱାରା ଗଠିତ? ଉପାସ୍ଥି। ଅସ୍ଥି କହିଲେ ହାଡ଼, ଉପାସ୍ଥି କହିଲେ ଯେଉଁଟା ହାଡ଼ ଆଉ ଯେଉଁଟା ମାଂସ ଦୁଇଟା ଆକର ତିଆରି ଯେଉଁଟା, ସେଟା କ'ଣ କୁହାଯାଏ? ଉପାସ୍ଥି। ନା, ଉପାସ୍ଥି କହିଲେ ଯେଉଁଗୁଡ଼ାକ ବିନା ହାଡ଼ରେ ଯେଉଁଗୁଡ଼ା ତିଆରି ହୁଏ, ସେଇଟାକୁ କ'ଣ କୁହାଯାଏ? ଉପାସ୍ଥି। ତାପରେ ନାସାପଥ। ତାପରେ କ'ଣ ଦେଖିବ? ତାପରେ ଶ୍ୱାସପର ପ୍ରଥମ ଭାଗ ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ ନା ନାହିଁ? ସେଇ ଏଇ ବାଟ ଦେଇକିନା ପ୍ରବେଶ କରେ ନା ନାହିଁ? ଆଗ ନାସାପଥ ଏଇ ଭିତରେ ଦେଇକିନା ପ୍ରବେଶ କରେ। ତାପରେ ନାସାପଥ ଦେଇ ପ୍ରବେଶ କରିଥାଏ। ନାସାପଥର ପଛରେ ରହିଛି କ'ଣ? ଗ୍ରସନୀ। ଏମିତି ଦେଖେଇଥିଲି, ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ କ'ଣ ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଥାନ୍ତି। କେଉଁଠି ଲାଗିଥାନ୍ତି? ଆମ ନାକରେ କିଛି ନାହାନ୍ତି, ଯେଉଁ ଛୋଟ ଛୋଟ ମେମ୍ବ୍ରେନ୍ ଅଛି ନା ନାହିଁ ପାଖରେ? ଯେତେବେଳେ ଯେକୌଣସି ବାୟୁ ଆମେ ନେଉଛେ, ସେଇ ମ୍ୟୁକସ୍ ମେମ୍ବ୍ରେନ୍ ସହିତ ଧୂଳି, ତାପରେ ଯେତେ ସବୁ ଥିବ ବାହାର ବୀଜାଣୁ ସବୁଗୁଡ଼ାକ ଏଇ କ'ଣ ଶ୍ୱାସ ନାସାରନ୍ଧ୍ରରେ ବା ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଯାଇକିନି ଲାଗି ଯାଆନ୍ତି। ତାପରେ ତା ତଳକୁ କିଏ ଅଛି? ଗ୍ରସନୀ। ଏହା ଏକ କ'ଣ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ପର୍ଯ୍ୟନ୍ତ ଚାଲିଛି। ଯେଉଁଠି ନାସାପଥ ସରିଛି ସେଇଠୁ ଆରମ୍ଭ ହେଲା, ତାପରେ ଶ୍ୱାସନଳୀ ପର୍ଯ୍ୟନ୍ତ ରହିଛି କ'ଣ? ଗ୍ରସନୀ। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ। ତାହେଲେ ନାସାପଥ ଯେଉଁ ପାଖରେ ଅଛି, ତା ପାଖ ଗ୍ରସନୀକୁ କ'ଣ କହିବା? ଏଇଟା ନାସାପଥ ଏଇଟା ସରିଛି, ଯେଉଁଠି ଷ୍ଟାର୍ଟ ହେଲା ସେଇଟାକୁ କ'ଣ କୁହାଯିବ? ନାସାଗ୍ରସନୀ। କ'ଣ କୁହାଯିବ? ଏବଂ ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ମୁଖ ଗହ୍ୱର ଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। କ'ଣ ଅଛି? ଏକ ଯୋଡ଼ା ଟନସିଲ୍। ଏକ ଯୋଡ଼ା ମାନେ କ'ଣ? ଦୁଇଟା ହେଲା। ଏକ ଯୋଡ଼ା ଟନସିଲ୍ ଅଛି। ଏହା ଏକ ଲସିକାଭ ଅଙ୍ଗ। ଟନସିଲ୍କୁ କ'ଣ କୁହାଯାଏ? ଲସିକାଭ ଅଙ୍ଗ। ତାପରେ ଗ୍ରସନୀର ଶେଷ ଭାଗରେ ଖାଦ୍ୟ ନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନଳୀ ଯେଉଁଟା ସରିଛି, ସେଇଠି ଦୁଇଟା ନଳୀ ବାହାରିଥାଏ। ଏଇଟା ହେଉଛି ଶ୍ୱାସନଳୀ, ଆଉ ଗୋଟେ ନଳୀ ଏଇ ଭିତରକୁ ଯାଇଛି। ବୁଝିହେଉଛି ନା ନାହିଁ? ଏଇଟା ଗୋଟେ ହେଲା ଶ୍ୱାସନଳୀ, ଆଉ ଗୋଟେ ନଳୀ ଯାଇଛି ଏ ଭିତରେ ଦେଇକିନା, ଗୋଟେ ଥିବ ପାକସ୍ଥଳୀ ଆଡ଼େ ଗୋଟେ ନଳୀ ଯାଇଥିବ। ଏଇଟା ହେଉଛି ଖାଦ୍ୟ ନଳୀ। ଏଇଟା କ'ଣ? ଖାଦ୍ୟ ନଳୀ। ଏଇଟା ହେଉଛି ଶ୍ୱାସନଳୀ। ତାହେଲେ ଗ୍ରସନୀ ଯେଉଁଟା ସରିଛି, ସେଇଟା କ'ଣ ଦୁଇଟା ନଳୀ ଅଛି। ଗୋଟେ ଯାଇଛି କେଉଁଠିକି? ଖାଦ୍ୟ ନଳୀ ପାଖକୁ, ଆଉ ଗୋଟେ ଯାଇଛି ଶ୍ୱାସନଳୀ ପାଖକୁ। ତାହେଲେ ଶ୍ୱାସନଳୀ ଦ୍ୱାରକୁ ଯେଉଁ ନଳୀଟା ଯାଇଛି, ଶ୍ୱାସନଳୀ ଦ୍ୱାରକୁ, ଶ୍ୱାସନଳୀ ଯେଉଁ ଦ୍ୱାରକୁ କ'ଣ କୁହାଯିବ? ଗ୍ଲଟିସ୍ କୁହାଯିବ। କିନ୍ତୁ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯିବ? ଗଲେଟ୍ କୁହାଯିବ ନା ନାହିଁ? ତାପରେ ଶ୍ୱାସନଳୀର ଦ୍ୱାରରେ ଗୋଟେ ଛୋଟ ପରଦାଟା ଅଛି, ସେଟାକୁ କ'ଣ କୁହାଯାଏ? ଅଧିଜିହ୍ୱା। କ'ଣ କୁହାଯାଏ? କିନ୍ତୁ ତାହେଲେ ମନେ ରଖିବ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍। ଆଉ ଶ୍ୱାସନଳୀର ଏକ ପରଦା ଅଛି, ତାର ନାଁ କ'ଣ? ଏଇ ଅଧିଜିହ୍ୱାର କାମ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଇବା ସମୟରେ, କିନ୍ତୁ ଖାଦ୍ୟ ନଳୀର ଦ୍ୱାରରେ କୌଣସି ପ୍ରକାର ପରଦା କପାଟିକା ନଥାଏ। ଦୁଇଟା ନଳୀ ଅଛି, ଗୋଟେ ଖାଦ୍ୟ ନଳୀ, ଗୋଟେ ହେଉଛି ଶ୍ୱାସନଳୀ। ଶ୍ୱାସନଳୀର ଦ୍ୱାରରେ ଗୋଟେ ଅଛି ଢାଙ୍କୁଣୀଟେ ପରିକା ପରଦାଟେ, ତା ନାଁଟା କ'ଣ? ଗ୍ଲଟିସ୍ ନୁହେଁ, ଅଧିଜିହ୍ୱା। କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଇବା ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରା ଯେଉଁ ଅଧିଜିହ୍ୱା ଅଛି ସେ ବନ୍ଦ ହୋଇ ରହେ। ଶ୍ୱାସନଳୀର ଦ୍ୱାର ଏପଟେ ଥାଏ, ଏପଟେ ଖାଦ୍ୟ ଯେତେବେଳେ ଆମେ ଖାଆନ୍ତି ସେତେବେଳେ ୟାର ଯେଉଁ କ'ଣ ଅଧିଜିହ୍ୱାଟା କ'ଣ ବନ୍ଦ ହେଇନଥିବ। କାହିଁକି? କାରଣ ଆମର ଖାଦ୍ୟ ଖାଦ୍ୟନଳୀ ଦ୍ୱାରକୁ ଯିବ ନା କି କେଉଁଠିକି ଯିବ? ଶ୍ୱାସନଳୀ ଦ୍ୱାରକୁ ଖାଦ୍ୟ ଯିବ କି? ସେଇ ସମୟରେ ଏଇ ନଳୀ ଯେଉଁ ଗ୍ଲଟିସ୍ଟା କ'ଣ ଯେଉଁ ଶ୍ୱାସନଳୀ ଦ୍ୱାରଟା ବନ୍ଦ ହେଇଥିବ। କାହା ଦ୍ୱାରା? ଗ୍ଲଟିସ୍ ନୁହଁ, ଅଧିଜିହ୍ୱା ଦ୍ୱାରା ବନ୍ଦ ରହିଥିବ। ହେଲା, ଯାହାଫଳରେ ଖାଦ୍ୟ ତାପରେ ଶ୍ୱାସନଳୀ ଦ୍ୱାରକୁ ପହଞ୍ଚି ପାରିବ ନାହିଁ। ହେଲା, ତେଣୁ ଖାଦ୍ୟ ଶ୍ୱାସନଳୀର ଦ୍ୱାରକୁ ପ୍ରବେଶ କରିପାରିବ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିଥାଏ। କିନ୍ତୁ ଅନ୍ୟ ସମୟରେ ଯେଉଁ ଶ୍ୱାସନଳୀ ଆମେ ଯେତେବେଳେ ଖାଦ୍ୟ ନ ଖାଉଛେ, ଯେଉଁଟା ଅଛି କ'ଣ ଏଇଟା ଦୁଇଟା ଖାଦ୍ୟ ନଳୀ ଦ୍ୱାର, ଏଇଟା ଯେଉଁ ଅଛି କ'ଣ ଅଧିଜିହ୍ୱା, ସେଇଟା ଏମିତି ଖୋଲା ଥିବ। କ'ଣ ଥିବ? ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିଥାଏ, ତାପରେ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ବୁଝିହେଲା? ତାପରେ ଶ୍ୱାସନଳୀ, ତା ତଳକୁ କ'ଣ ଅଛି? ଶ୍ୱାସନଳୀ ହେଉଛି ଏଇଟା, ଏଇଠୁ ଷ୍ଟାର୍ଟ ହେଇଛି ଶ୍ୱାସନଳୀ, ଏଇ ଯେଉଁଟା ଅଛି ଏମିତି ଅଛି ନା ନାହିଁ? ଏଗୁଡ଼ା କ'ଣ? ଶ୍ୱାସନଳୀର ଆରମ୍ଭକୁ ସ୍ୱରପେଟିକା। ଏଠି ଗୋଟେ ସ୍ୱରପେଟିକା ଏମିତି ବାହାରକୁ ହେଇକିନା ଅଛି, ସେଇଟା କ'ଣ କୁହାଯାଏ? ସ୍ୱରପେଟିକା। ଏଥିରୁ ସରୁ ସରୁ ସୂତା ତନ୍ତୁ, ସୂତା ପରି ସରୁ ତନ୍ତ୍ରୀ ବାହାରେ, ତାକୁ ଭୋକାଲ କର୍ଡ଼ ବା କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ହଁ ନା ନାହିଁ? କି ଧ୍ୱନି ସୃଷ୍ଟି ହୁଏ ନା ନାହିଁ? ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଦୁଇ ଶ୍ୱାସନଳିକା ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ଫୁସଫୁସ ପଟକୁ ପ୍ରବେଶ କରିଛି। ଏଇଟା ଦେଖ ଦିଆହେଇଛି, ଏଇଟା କ'ଣ ଅଛି? ସ୍ୱରପେଟିକା। ହଁ ନା ନାହିଁ? ସ୍ୱରପେଟିକା ପରେ ତାପରେ ଏଠୁ ଦୁଇଟା ଏଇ ନଳୀଟା କ'ଣ ଦୁଇଟା ଦ୍ୱାର ହେଇଯାଇଛି, ଶ୍ୱାସନଳିକା ହେଇଯାଇଛି। ଗୋଟେ ଗୋଟେ ପଟ ଫୁସଫୁସ ଆଉ ଫୁସଫୁସ ଦ୍ୱାରକୁ ପଳେଇ ଯାଇଛି। ହଁ ନା ନାହିଁ? ତାପରେ ଦେଖେ, ଶ୍ୱାସନଳୀ ଶାଖା, ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୁଟରିକା ବା କୁଟରିକା ଥାଏ। ତାହେଲେ ଏଇଠି ଦେଖି ଦେଇ ଚିତ୍ରରେ ଏଇ ଯେଉଁ ଶ୍ୱାସନଳିକା ଗୁଡ଼ାକ ଥିଲା ନା, ଛୋଟ ଛୋଟ ଶ୍ୱାସନଳିକା ଗୁଡ଼ାକ ଏଇ ଭିତରେ ଏଗୁଡ଼ା ଏମିତି ବାହାରିଛି ନା ନାହିଁ? ଏଇ ଭିତରେ ପୁଣି ଆହୁରି ଗୋଟେ ଛୋଟ ଛୋଟ କୁଟରିକା ଅଛି। ହେଲା, ଏଇଟାକୁ ଭଲ ଭାବରେ ଏଇ ମନେକର ଏଇଟା ନଳୀ, ତା ତଳେ କ'ଣ ଅଛି? ସବୁ ଛୋଟ ଛୋଟ କୋଟରିକା ଅଛି। ହେଲା, ଶ୍ୱାସନଳିକାର ଶେଷ ଭାଗରେ କ'ଣ ଅଛି? କୋଟରିକା। ତାପରେ ଫୁସଫୁସର ଚାରିପଟରେ ରହିଛି କ'ଣ? Pleural cavity. ଫୁସଫୁସର ଚାରିପଟରେ ରହିଛି କ'ଣ? ଫୁସଫୁସର ବାହାର ଆବରଣ। ଏଇଟା ଫୁସଫୁସର ଚାରିପଟେ ଗୋଟେ ଅଛି କ୍ୟାଭିଟିଟେ ବା ଘୋଡ଼େଇକିନା ଅଛି, ତାକୁ କ'ଣ କୁହାଯାଏ? Pleural cavity. କ'ଣ କୁହାଯାଏ? ଫୁସଫୁସର ବାହାର ଆବରଣ କ'ଣ କୁହାଯାଏ? Pleural cavity. ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣ ମେମ୍ବ୍ରେନ୍କୁ ନେଇ ଗଠିତ। ତାପରେ ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ପଟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦା ଭିତରକୁ ଲାଗି ରହିଛି। ଯେଉଁ ଦୁଇଟା ଆବରଣ ଅଛି, ଗୋଟେ ଆବରଣ ଫୁସଫୁସକୁ ଲାଗିଅଛି, ଆଉ ଗୋଟେ ଆବରଣ କେଉଁଠିକି ଲାଗିଅଛି? ବକ୍ଷ ଗହ୍ୱର ମଧ୍ୟଚ୍ଛଦା ଭିତରକୁ ଲାଗିଅଛି। ଗହ୍ୱର ଭିତରେ ଥିବା ରସ ଆବରଣକୁ ଦୁଇଟିକୁ ପିଚ୍ଛିଳ କରିଥାଏ। ତାହେଲେ ଯେଉଁ ଦୁଇଟା ଆବରଣ ଅଛି, ଗୋଟେ ଫୁସଫୁସକୁ ଲାଗିଛି, ଆଉ ଗୋଟେ କ'ଣ ଲାଗିଛି? କାହାକୁ ଲାଗିଛି? ବକ୍ଷ ଗହ୍ୱର ମଧ୍ୟଚ୍ଛଦାକୁ ଲାଗିଛି। ଯାହାଫଳରେ ଗହ୍ୱର ଭିତରେ ଏଇ ଯେଉଁ ଦୁଇଟା ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ତା ଭିତରକୁ ଦୁଇଟିକୁ ପିଚ୍ଛଳ କରି ରହିଥାଏ। ଯାହାଫଳରେ ଯେତେବେଳେ ଫୁସଫୁସଟା ଫୁଲିବ, ଏମିତି ଦୁଇଟା ଆବରଣ ଅଛି ନା ନାହିଁ? ଗୋଟେ ବାହାର ଆଉ ଭିତର ଆବରଣ। ଫୁସଫୁସ ଯେତେବେଳେ ଫୁଲିବ, ଏଇ ଯେଉଁ ଫାଙ୍କା ସ୍ଥାନ ଅଛି, ଫୁଲିଲେ ଏଇ ଆବରଣଟାକୁ ଯିବ, ପୁଣି କମିଗଲେ ଏଇ ଭିତରକୁ ଆସିବ। ସେଇଥିପାଇଁ ଏଇଟା ଫାଙ୍କା ସ୍ଥାନ ଅଛି। ଯଦି ଫାଙ୍କା ସ୍ଥାନ ନଥାନ୍ତା, ଏମିତି ଜାକି ନଥାନ୍ତା, ତାହେଲେ ଫୁସଫୁସଟା ଯେତେବେଳେ ଫୁଲୁଛି ସେତେବେଳେ କ'ଣ ହେଇଥାନ୍ତା? ବାଡ଼େଇ ହେଇଥାନ୍ତା।
ଫୁସଫୁସଟା ଫାଟିଯାଆନ୍ତା ନା ନାହିଁ? ସେଇଥିପାଇଁ ଦୁଇଟା ଆବରଣ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି, ଯାହାଫଳରେ ଯେତେବେଳେ ଆମେ କ'ଣ ଶ୍ୱାସ ପ୍ରଶ୍ୱାସ ନେବା, ସେତେବେଳେ ଯେଉଁ ଫୁସଫୁସଟା ଫୁଲିବ, ଯାହାଫଳରେ ଏ ଫାଙ୍କା ସ୍ଥାନଟାକୁ ପୂରଣ କରିବ। ବୁଝାଉଛି? ସେଇଥିପାଇଁ ଫୁସଫୁସ ବାହାର ଭିତର ଆବରଣ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି। ଏହା ବାୟୁରୋଧୀ ଗହ୍ୱର ଚାପ ଫୁସଫୁସ ଯେତେବେଳେ ଏହା ବାୟୁରୋଧୀ ଗହ୍ୱର ଚାପ ଫୁସଫୁସ ଠାରୁ ପ୍ରାୟ କମ୍ ଥାଏ। ଏ ଭିତରେ ଚାପ କ'ଣ ଥାଏ? କମ୍ ଥାଏ। ହେଲା। ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର Hg କମ୍ ଚାପ ଥାଏ। ହେଲା। ତାପରେ ଏହା ପ୍ରଶ୍ୱାସ ବେଳେ କୁଟରିକା ଭିତରେ ବାୟୁ ଭର୍ତ୍ତି ହେବା ସମୟରେ ସାହାଯ୍ୟ କରେ। ଯାହାଫଳରେ ଯେଉଁ ଫାଙ୍କା ସ୍ଥାନ ମଧ୍ୟରେ ଯେତେବେଳେ କୁଟରିକା ଫୁଲ୍ ହେଇଯାଏ, ସେତେବେଳେ ବଢ଼ିଯାଏ। ତାଫଳରେ ଏଇ ଯେଉଁ ଚାପ ଏଇ ଭିତରେ ବାୟୁ ଭର୍ତ୍ତି ହେଇ ଏଇ ଫାଙ୍କା ସ୍ଥାନ ପୂରଣ କରେ। ବୁଝିହେଲା? ତାପରେ ଫୁସଫୁସ ଦେଖିବା। ଫୁସଫୁସ ଜାଣିଛ, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଅଛି ନା ନାହିଁ? ସେଇ ଦୁଇଟି, ଗୋଟେ ଦକ୍ଷିଣ ଫୁସଫୁସ ଆଉ ଗୋଟେ କ'ଣ ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ। ଏନେ କହିଥିଲି ଫୁସଫୁସରେ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳଯୁକ୍ତ ଫୁସଫୁସକୁ ଆସିଥାଏ। ତାହେଲେ ଧମନୀ ଅଛି, ଧମନୀ ଦ୍ୱାରା କ'ଣ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ଟିକେ ଆସିବ। କ'ଣ ଆସିବ? ଅଙ୍ଗାରକାମ୍ଳଯୁକ୍ତ ଗୋଟେ ଧମନୀ ସାହାଯ୍ୟରେ ଫୁସଫୁସ ଟିକେ ଆସିବ। ଏଇଟା ପଡ଼ିବ ରକ୍ତ ସଞ୍ଚାଳନରେ ଟପିକରେ ଭଲ ଭାବରେ, କେମିତି କେଉଁଠିକି ଯାଉଛି ରକ୍ତଟା ସଞ୍ଚାଳିତ ହେଉଛି। ତାହେଲେ ଫୁସଫୁସ ଧମନୀ ଦ୍ୱାରା କ'ଣ ହୃତ୍ପିଣ୍ଡରେ ଅଙ୍ଗାରକାମ୍ଳଯୁକ୍ତ ଯେଉଁ ଅଙ୍ଗାରକାମ୍ଳ ମିଶିକରି ଯେଉଁ ରକ୍ତଟା ଫୁସଫୁସ ପାଖକୁ ଆସିବ। ଏହା ଫୁସଫୁସ ମଧ୍ୟରୁ ତାପରେ ଫୁସଫୁସ କ'ଣ କରିବ? ଏଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ଆମ ବଡ଼ିଟିକୁ ପହଞ୍ଚେଇବ। ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ବାହାରକୁ ପହଞ୍ଚେଇ ଦେବ, ଯାହାଫଳରେ ତାପରେ ଅମ୍ଳଜାନଯୁକ୍ତ ରକ୍ତ ପୁଣି ପାଇବ, ତାପରେ ପୁଣି ଆମ ବଡ଼ିକୁ ପହଞ୍ଚେଇବ। ଏଇଟା ଭଲ ଭାବରେ ଅଛି କେଉଁଠି? ରକ୍ତ ସଞ୍ଚାଳନ ଟପିକରେ ଭଲ ଭାବରେ ପଡ଼ିବ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ କେଉଁଠିକି? ଫୁସଫୁସ ପାଖକୁ। ତାପରେ ଫୁସଫୁସ ଅମ୍ଳଜାନଯୁକ୍ତ ରକ୍ତ ପୁଣି ହୃତ୍ପିଣ୍ଡକୁ ପଠାଇବ। ହେଲା। ତାପରେ ଦେଖିବା ଶ୍ୱାସକ୍ରିୟା ଦେଖିବା କି?